ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟ୍ୟୁଟୋରିଆଲରେ ରିଜନିଂର ଅର୍ଡ଼ର ଆଣ୍ଡ ର୍ୟାଙ୍କିଂ ଟପିକ୍ ଆମେ ଡିସ୍କସନ୍ କରୁଛେ। ଏଇ ଟପିକ୍ରୁ ଏକ୍ଜାମ୍ରେ ଗୋଟେ କ୍ୱେଶ୍ଚନ୍ ବନିଥାଏ ଆଉ ଯାହା ସବୁ ଟାଇପ୍ର କ୍ୱେଶ୍ଚନ୍ ବନୁଛି, ସବୁ ଟାଇପ୍କୁ ମୁଁ ଡିସ୍କସନ୍ କରିବି। ସେଥିପାଇଁ ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? ଦିଲ୍ଲୀପର ସ୍ଥାନ ବାମରୁ 20 ଓ ଡାହାଣରୁ 15 ହୁଏ, ତାହେଲେ ଧାଡ଼ିରେ ଟୋଟାଲ୍ କେତେ ଜଣ ଲୋକ ଅଛନ୍ତି? ଆମେ କ୍ୱେଶ୍ଚନ୍କୁ ସଲ୍ଭ କେମିତି କରିବା? ଦେଖନ୍ତୁ, ବାମର ଅଛି କେତେ? 20। ଆଉ ଲାଷ୍ଟ ଅଛି କେତେ ଆପଣଙ୍କ? 15। ଟୋଟାଲ୍ ଧାଡ଼ିରେ କେତେ ଜଣ ଲୋକ ଅଛନ୍ତି? ଦେଖନ୍ତୁ ଆପଣ, ଏଇଟା 20 ହେଲା, ଏଠି 15 ହେଲା। ଦେଖନ୍ତୁ, ଆମର କ'ଣ ଅଛି, ଆମେ ସୂତ୍ର କେମିତି ଲଗାଇବା, ଟ୍ରିକ୍ ମନେ ରଖନ୍ତୁ। ଆପଣଙ୍କ ବାମ ପ୍ଲସ୍ ଡାହାଣ ବାଇ କେତେ କରିବା? ବାମ ପ୍ଲସ୍ ଡାହାଣ ମାଇନସ୍ 1 କରିଦେବା। ଠିକ୍ ଅଛି। ଦେଖନ୍ତୁ, ଆମେ ମାଇନସ୍ 1 କାହିଁ କରୁଛୁ? ଏଠି ଥରେ ସେ ଗଣନା ହେଉଛି, ଏଠି ମଧ୍ୟ ଥରେ ଗଣନା ହେଉଛି। ସେଥିପାଇଁ ଆମେ ଗୋଟେ ପିଲା ଦୁଇଥର ଗଣନା ହେଇପାରିବନି, ମାନେ ଥରେ ଗଣନା କରିବା, ସେଥିପାଇଁ ମାଇନସ୍ 1 କଲେ। ଦେଖନ୍ତୁ, ବାମ କେତେ? 20 ପ୍ଲସ୍ ଆପଣଙ୍କ 15 ମାଇନସ୍ 1, ମାନେ 35 ମାଇନସ୍ 1 is equal to 34 ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ଆପଣ କାହିଁକି ଗୋଟେ ମାଇନସ୍ କରୁଛନ୍ତି? କାହିଁକି ନା ଆପଣଙ୍କ ଏଠି 20ରେ ଥରେ ଦିଲ୍ଲୀପ ଅଛି ଆଉ 15ରେ ମଧ୍ୟ ଏଟା ମଧ୍ୟ ଦିଲ୍ଲୀପ ଗାଏ ଅଛି। ସେଥିପାଇଁ ଦୁଇଟା ଦିଲ୍ଲୀପ ଆମର କାଉଣ୍ଟ ହେଇପାରିବେନି ଗୋଟେ ଧାଡ଼ିରେ, ସେଥିପାଇଁ ଗୋଟେ ମାଇନସ୍ ଆମେ କରିଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସେମ୍ କ୍ୱେଶ୍ଚନ୍। ରାମର ସ୍ଥାନ ଉପରୁ 25 ଏବଂ ତଳରୁ 35 ହୁଏ, ତାହେଲେ ଶ୍ରେଣୀରେ ଟୋଟାଲ ବିଦ୍ୟାର୍ଥୀଙ୍କ ସଂଖ୍ୟା କେତେ? ସେମ୍ କ୍ୱେଶ୍ଚନ୍, ଆମେ କ'ଣ କରିବା? ଦେଖନ୍ତୁ, ଆପଣଙ୍କୁ ଡାହାଣ ବାମ ଦେଇପାରିବ, ଆରମ୍ଭ ଶେଷ ଦେଇପାରେ, ନହେଲେ ଉପର ତଳ ଦେଇପାରେ, ନାନାଦି କ୍ୱେଶ୍ଚନ୍ ଆସିଥାଏ। ଦେଖନ୍ତୁ, 25 ପ୍ଲସ୍ 35 ମାଇନସ୍ 1 କରିଦେବା। 25 ଆଉ 35 ମିଶିଲେ କେତେ? 60 ମାଇନସ୍ 1 is equal to 59 ହେଇଯିବ ରାଇଟ୍ ଆନ୍ସର୍। ଆନ୍ସର୍ କେତେ ହେବ? ଆନ୍ସର୍ 59 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏଇ କ୍ୱେଶ୍ଚନ୍କୁ ଆପଣ କ'ଣ କରନ୍ତୁ, ଟିକେ ଭିଡ଼ିଓ ପଜ୍ କରିକି ନିଜେ ସମାଧାନ କରନ୍ତୁ। ଗୋଟେ ସେକେଣ୍ଡ, 2 ସେକେଣ୍ଡ କ୍ୱେଶ୍ଚନ୍ ସଲ୍ଭ ହେଇଯିବ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ରୋହନର ସ୍ଥାନ ଆରମ୍ଭରୁ 15 ଆଉ ଶେଷରୁ 29। ଠିକ୍ ଅଛି। ତାହେଲେ ଧାଡ଼ିରେ କେତେ ଜଣ ପିଲା ଅଛନ୍ତି? ସେମ୍ ଟ୍ରିକ୍, ଆମେ କ'ଣ କରିବା? 15 ପ୍ଲସ୍ 29 ମାଇନସ୍ 1 କରିଦେବା। 9 5 କେତେ? 14, 44। 44ରୁ 1 ଗଲେ 43 ହେଇଯିବ ରାଇଟ୍ ଆନ୍ସର୍। 43 ହେଇଯିବ। 43 ହେଇଗଲା ଆପଣଙ୍କର କ'ଣ? 43 ହେଇଯିବ, ରାଇଟ୍ ଆନ୍ସର୍ ହେଇଯିବ 43। ନେକ୍ସଟ କ୍ୱେଶ୍ଚନ୍, କୌଣସି ଶ୍ରେଣୀରେ ଟୋଟାଲ୍ 40 ବିଦ୍ୟାର୍ଥୀ ଅଛନ୍ତି। ଯଦି ଏମାନଙ୍କର ମଧ୍ୟରୁ ରାମର ସ୍ଥାନ ଉପରୁ 21 ହୁଏ, ତାହେଲେ ତଳରୁ ରାମ ସ୍ଥାନ କେତେ ହେବ? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? କୌଣସି ଶ୍ରେଣୀରେ, ମାନେ କୌଣସି ଶ୍ରେଣୀରେ ଆପଣଙ୍କର ଟୋଟାଲ୍ 40 ଜଣ ବିଦ୍ୟାର୍ଥୀ ଅଛନ୍ତି। ଠିକ୍ ଅଛି, 40 ଜଣ ବିଦ୍ୟାର୍ଥୀ ଅଛନ୍ତି। ସେଥିମଧ୍ୟରୁ ରାମର ସ୍ଥାନ ଉପରୁ କେତେ? 21। ଉପରୁ 21 ହେଲେ ତାହେଲେ ଆପଣ ତଳରୁ କେତେ ହେବ? ଏଇ କ୍ୱେଶ୍ଚନକୁ ଆମେ ସମାଧାନ କରିବା ପାଇଁ କ'ଣ କରିବା? ଦେଖନ୍ତୁ, ଆପଣଙ୍କ 40 ମାଇନସ୍ 21 ପ୍ଲସ୍ 1 କରିଦେବେ। ଠିକ୍ ଅଛି, 40 ମାଇନସ୍ 21 ପ୍ଲସ୍ 1 କରିଦେବେ। 40ରୁ 21 କେତେ? 19 ପ୍ଲସ୍ 1 is equal to 20 ହେଇଯିବ ରାଇଟ୍ ଆନ୍ସର୍। ଏଠି 20 ହେଇଯିବ ରାଇଟ୍ ଆନ୍ସର୍। ବୁଝିଲା? 20 ହେଇଯିବ ରାଇଟ୍ ଆନ୍ସର୍। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଆପଣ କ'ଣ କରିବେ? ଯେଉଁଟା ଆପଣ ଦେଇଥିବ ଟୋଟାଲ୍ ବିଦ୍ୟାର୍ଥୀ ମାଇନସ୍ ଆପଣଙ୍କ ଯାହା ବି ର୍ୟାଙ୍କ ଦେଇଥିବ, ର୍ୟାଙ୍କିଙ୍ଗ ଦେଇଥିବ, ଆପଣ 21 ଦେଇଛି, ପ୍ଲସ୍ 1 କରିଦେବା। 40ରୁ 21 ଗଲେ 19 ପ୍ଲସ୍ 1 is equal to 20 ହେଇଯିବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ବହୁତ ସାରା ଟ୍ରିକ୍ ମୁଁ ପ୍ରୋଭାଇଡ଼ କରିସାରିଛି। ଆପଣଙ୍କ ମିରର ଇମେଜ୍ ହେଲା, ୱାଟର ଇମେଜ୍ ହେଲା, ତା ସହିତ କୋଡ଼ିଂ ଡିକୋଡ଼ିଂ ହେଲା, ନମ୍ବର ସିରିଜ୍ ହେଲା, ଆଲଫାବେଟିକାଲ ନମ୍ବର ସିରିଜ୍ ହେଲା, କ୍ଲକ୍ ହେଲା, କ୍ୟାଲେଣ୍ଡର ହେଲା, ତା ସହିତ ଆପଣଙ୍କର ବ୍ଲଡ଼ ରିଲେସନ୍ ହେଲା, ସବୁ କିଛି ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି ବହୁତ ଟ୍ରିକ୍ ସହିତ। ଯେଉଁମାନେ ଦେଖିନାହାନ୍ତି, ପାଖାପାଖି 20 ମାର୍କ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି, ତାକୁ ଦେଖିନିଅନ୍ତୁ। ଆପଣ କୌଣସି କ୍ୱେଶ୍ଚନ୍ ବି ଆସୁ ଏକ୍ଜାମ୍ରେ, ସଲ୍ଭ କରିପାରିବେ। ସେଟା ଏମ୍ବେଡେଡ଼ ଫିଗର ମଧ୍ୟ କରିସାରିଛି, ମିରର ଇମେଜ୍ କରାଯାଇସାରିଛି, ସବୁ କରାଯାଇଛି। ଠିକ୍ ଅଛି, ଖାଲି ଆପଣ ଯାଇକି ଭିଡ଼ିଓ ଦେଖନ୍ତୁ, ବହୁତ ହେଲ୍ପଫୁଲ୍ କରିବ ସେସବୁ ଭିଡ଼ିଓ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କୌଣସି ଏକ 80 ଲୋକଙ୍କ ଧାଡ଼ିରେ ଏର ସ୍ଥାନ ଡାହାଣରୁ 25 ହେଲେ ବାମରୁ କେତେ ହେବ? ଆମେ କ'ଣ କରିବା? 80 ମାଇନସ୍ 25 ପ୍ଲସ୍ 1 କରିଦେବା। ଦେଖନ୍ତୁ, 80ରୁ 25 ଗଲେ କେତେ? 5। ଏଠି ଅଛି ଆପଣ କେତେ? 80ରୁ ଆପଣଙ୍କର 7, 7 5, 7ରୁ ଗଲେ ଆନ୍ସର୍ କେତେ ହେବ ଆପଣଙ୍କର? 7ରୁ 2 ଗଲେ 5 ପ୍ଲସ୍ 1 ମାନେ 56 ହେଇଗଲା ରାଇଟ୍ ଆନ୍ସର୍। 56 ହେଇଯିବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ 56। ଯଦି ଟ୍ରିକ୍ ପସନ୍ଦ ଆସୁଛି, ନିଶ୍ଚୟ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଆସିଛି ଚ୍ୟାନେଲକୁ, ଆଉ ଡେଲି ଭିଡ଼ିଓ ସବୁ ଦେଖନ୍ତୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ଆଉ ଯେଉଁମାନେ ହ୍ୱାଟ୍ସଆପ୍ ଜଏନ୍ କରିନାହାନ୍ତି ନା, ହ୍ୱାଟ୍ସଆପ୍ର 10ଟା ଗ୍ରୁପ୍ ହେଇଯାଇଛି। ଆପଣ ଯାଇକି ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ, ଯେଉଁଟା ଆପଣ ଚାହୁଁଛନ୍ତି ଜଏନ୍ କରିପାରିବେ। ଆଉ ଡେଲି ଆପଣ ସେଠି PDF ସହିତ ଆପଣଙ୍କ ନୋଟ୍ସ ମିଳିଯିବ, ଆପଣଙ୍କର ଭିଡ଼ିଓ ନୋଟ୍ସ ମଧ୍ୟ ମିଳିଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। 30 ବିଦ୍ୟାର୍ଥୀଙ୍କର ଶ୍ରେଣୀରେ କ ଓ ଖ ସ୍ଥାନ ଆରମ୍ଭରୁ 6ତମ ଓ 10ତମ ହେଲେ ଶେଷରୁ କେତେ ସ୍ଥାନ ହେବ? ଦେଖନ୍ତୁ, 30 ଜଣ ବିଦ୍ୟାର୍ଥୀ ଅଛନ୍ତି, ସେଥିମଧ୍ୟରୁ ଆପଣ କର ସ୍ଥାନ ହେଉଛି 6 ଆଉ ଖର ସ୍ଥାନ ହେଉଛି 10, ତାହେଲେ ଶେଷରୁ କେତେ କେତେ ହେବ? ଏ କ୍ୱେଶ୍ଚନକୁ ଆମେ ସଲ୍ଭ କେମିତି କରିବା? ଦେଖନ୍ତୁ, ଫାଷ୍ଟ ଆମେ କର ଦେଖିବା। କର ସ୍ଥାନ କେତେ ହେବ ଆପଣ? 30 ମାଇନସ୍ 6 ପ୍ଲସ୍ 1।
ତାପରେ ଆପଣଙ୍କର 30 6 ଗଲେ କେତେ? 30 ଗଲେ 24 ପ୍ଲସ୍ 1 is equal to 25, ମାନେ 25 ହେଇଗଲା ଆପଣ କର ସ୍ଥାନ। ଦେଖନ୍ତୁ କେଉଁଠି 25 ଅଛି, ଏଠି ଆପଣଙ୍କ 25 ଅଛି, ମାନେ ଏଟା ଗୋଟେ ରାଇଟ୍ ହେଇପାରେ, ନହେଲେ ଏଟା ରାଇଟ୍ ହେଇପାରେ। ଏ ଦୁଇଟା କ୍ୟାନସଲ୍ କରିଦେବା। ତାପରେ ଖ ସ୍ଥାନ କେମିତି କାଢ଼ିବା? ଖ ସ୍ଥାନ ହେଉଛି ଆପଣ ଖ ସ୍ଥାନ 30 ମାଇନସ୍ 10 ପ୍ଲସ୍ 1। ଠିକ୍ ଅଛି। 30 10 ଗଲେ କେତେ? 20 ପ୍ଲସ୍ 1 is equal to 21, ମାନେ ଏଠି 21 ହେଇଯିବ। ଦେଖନ୍ତୁ, ଏଠି 22 ଦେଇଛି, ଏଟା କ୍ୟାନସଲ୍ ହେଇଗଲା, ଏଟା ହେଉଛି 21, ମାନେ ଏଟା ହେଉଛି ରାଇଟ୍ ଆନ୍ସର୍। ଯେଉଁଟା ଆପଣ ମାଗିଥିବ ସେଟା ଆନ୍ସର୍ କରିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କୌଣସି ଧାଡ଼ିରେ ଗୀତାର ସ୍ଥାନ ଦୁଇ ପଟରୁ 12 ଓ 16 ହେଲେ ଧାଡ଼ିରେ ଟୋଟାଲ୍ କେତେ ଜଣ ଅଛନ୍ତି? କୌଣସି ଧାଡ଼ିରେ ଗୀତାର ସ୍ଥାନ ଦୁଇ ପଟରୁ 12 ଓ 16 ଦେଇଛି, ତାହେଲେ ଧାଡ଼ିରେ କେତେ ଜଣ ଲୋକ ଅଛନ୍ତି? ଆମେ କ'ଣ କରିବା? 12 ଆଉ 16କୁ ମିଶାଇ ଦେବା, ମାଇନସ୍ 1 କରିଦେବା। ଠିକ୍ ଅଛି। କାହିଁକି ଆପଣଙ୍କ ଯେଉଁ ଦୁଇ ପଟରୁ ମାନେ ପ୍ରଥମରୁ ବି ଥରେ କାଉଣ୍ଟ ହେଉଛି ଆଉ ଶେଷରୁ ମଧ୍ୟ ଥରେ କାଉଣ୍ଟ ହେଉଛି, ମାନେ ଅବଭିୟସଲି କ'ଣ କରିବା ଆମେ? ମାଇନସ୍ 1 କରିବା। ଗୋଟେ ପିଲା ଦୁଇ ଜଣ ଦୁଇଥର ଗଣନା ହେଇପାରିବନି। 12 ଆଉ 16 ମିଶିଲେ କେତେ? 12 ଆଉ 16 ମିଶିଲେ ଆପଣଙ୍କର, 12 ଆଉ 16 ମିଶିଲେ କେତେ? 28। 28 ମାଇନସ୍ 1 27 ହେଇଯିବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ 27। ଠିକ୍ ଅଛି, 27 ହେଇଯିବ ରାଇଟ୍ ଆନ୍ସର୍। ମୁଁ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ଦେଉଛି, ଏଇ କ୍ୱେଶ୍ଚନ୍ ଆପଣ ମୋତେ ସଲ୍ଭ କରି କହିବେ। ଠିକ୍ ଅଛି, ଏଇ କ୍ୱେଶ୍ଚନ୍ ମୋତେ ଆପଣ ସଲ୍ଭ କରି କହିବେ। କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ, କୌଣସି ଏକ ଧାଡ଼ିରେ ରାମର ସ୍ଥାନ ଶେଷରୁ 50 ହେଲେ ଏବଂ ଆରମ୍ଭରୁ 19 ହେଲେ ଟୋଟାଲ ଶ୍ରେଣୀରେ କେତେ ଜଣ ଛାତ୍ର ଅଛନ୍ତି? ଏ କ୍ୱେଶ୍ଚନକୁ ଆପଣ ମୋତେ ସଲ୍ଭ କରି ଦେଖାଇବେ। ଠିକ୍ ଅଛି। ଆଉ ଗୋଟେ କ୍ୱେଶ୍ଚନ୍, ଯେଟା ଫାର୍ଷ୍ଟ କ୍ୱେଶ୍ଚନ୍ ମନେ ରଖନ୍ତୁ, କୌଣସି ଏକ ଧାଡ଼ିରେ ରାମର ସ୍ଥାନ ଶେଷରୁ 50 ହେଲେ ଏବଂ ଆରମ୍ଭରୁ 19 ହେଲେ ଟୋଟାଲ ଶ୍ରେଣୀରେ କେତେ ଜଣ ଛାତ୍ର ଅଛନ୍ତି? ଆଉ ଗୋଟେ କ୍ୱେଶ୍ଚନ୍ ମନେ ରଖନ୍ତୁ, ସେକେଣ୍ଡ ନମ୍ବର କ୍ୱେଶ୍ଚନ୍, ଗୋଟିଏ ଧାଡ଼ିରେ 100 ଜଣ ଘୋଡ଼ା ଅଛନ୍ତି। ଠିକ୍ ଅଛି। ଏଠି କ'ଣ ଛାତ୍ର ଅଛନ୍ତି, କ'ଣ ଘୋଡ଼ା ଅଛନ୍ତି, କ'ଣ ଛାତ୍ର ଅଛନ୍ତି। ଗୀତାର ସ୍ଥାନ ଯଦି 99 ହୁଏ, ଶେଷରୁ 99 ହୁଏ, ତାହେଲେ ଆରମ୍ଭରୁ କେତେ ହେବ? ତାହେଲେ ଆରମ୍ଭରୁ କେତେ ହେବ? ଆରମ୍ଭରୁ କେତେ ହେବ? ଏଇ କ୍ୱେଶ୍ଚନକୁ ଆମେ ସଲ୍ଭ କରିକି ଆପଣ କମେଣ୍ଟ କରି ଜଣାଇବେ। ଠିକ୍ ଅଛି। ଇଏ ଥିଲା ଆପଣଙ୍କର ଛୋଟ ଗୋଟେ ଟ୍ରିକ୍। ଏଇଟା ଫାର୍ଷ୍ଟ ପାର୍ଟ, ଆଉ ଗୋଟେ ପାର୍ଟ ଯଦି ହେବ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ। ଠିକ୍ ଅଛି। ଆମର ଏଇଟା ହେଉଛି ଫାର୍ଷ୍ଟ ପାର୍ଟ, ଆଉ ଗୋଟେ ପାର୍ଟ ଯଦି ହେବ ମୁଁ ନେଇ ଆସିବି। ଆଉ ଯେଉଁମାନଙ୍କୁ ଦରକାର ଆପଣଙ୍କର ରିଜନିଂ ପାଇଁ ଗାଇଡ଼ ଦରକାର, ଆପଣଙ୍କ ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି, ଯାଇକି ସେଟା ନେଇକି ଆପଣ ପ୍ରାକ୍ଟିସ୍ କରନ୍ତୁ। ଯେତେ ପ୍ରାକ୍ଟିସ୍ କରିବେ ନା, ଆପଣଙ୍କ ସେତେ ହେଲ୍ପଫୁଲ୍ କରିବ ଏକ୍ଜାମ୍ରେ। Okay, thank you.